ଆଜି ମୁଁ ଆପଣମାନଙ୍କୁ ଓଡ଼ିଆ ଯୁକ୍ତାକ୍ଷର ମିଶା କେତୋଟି ଶବ୍ଦ ଲେଖିଛି, ତାକୁ ମୁଁ ଇଂଲିଶରେ ତାକୁ କେମିତି ଲେଖାଯାଏ ତାକୁ ମୁଁ କହୁଛି। ଏଠି ମୁଁ ଦେଖିଛି ମହାତ୍ମା ଗାନ୍ଧୀ। ମ କେମିତି ହେବ? ଏମ୍ ଏ ମ, ହା ଏଚ୍ ଏ ହାତ୍ମା, ଆଗ ତ ବାହାରୁଛି, ଟି ଲେଖିଲେ ତ୍ମା, T M A, Mahatma Gandhi, G A Gandhi, ନ୍ଧି ହେଲା N D H I, Mahatma Gandhi. ତାପରେ ଅଛି ଆମେ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଗୋ, ଜି ଓ ଗୋ, ଓକାର ହେଲା ଓ, ଗୋପ ପି ଏ ପ, ବ ବି ଏ ବନ୍ଧୁ, N D H U, Gopabandhu Das, D A S H Das, Gopabandhu Das ଲେଖିଲେ। ତାପରେ ଅଛି ଦିଲ୍ଲୀ। ଦିଲ୍ଲୀ କେମିତି? D D L H I, Delhi. ତାପରେ ଦେଖିବା ଭୁବନେଶ୍ୱର। ଭୁ ବି ଏଚ୍ ୟୁ ଭୁ, ବ ବି ଏ ବ, ନେ ଏନ୍ ଇ ନେ, ସ୍ୱ, ଭୁବନେଶ୍ୱର। ତାପରେ ଚେନ୍ନାଇ, ସି ଏଚ୍ ଇ ଚେ ନା ଏନ୍ ଏ ନେ, ଚେନ୍ନାଇ। ତାପରେ ଅଛି ଗୌହାଟୀ। ଜି ଓ ଗୌ, ଜି ଓ you ବା ଏ you, ଗୌ, ହା ଏଚ୍ ଏ ହା ଟି I T, Guwahati. ତାପରେ ଜ୍ୟୋତ୍ସ୍ନାମୟୀ, ଜେ ୱାଇ ଓ ଜୋ, ସ୍ନା T S N A, Jyotsna, Mayee M A M Y E E, Jyotsnamayee Mohanty, M O H A N T Y. ତାପରେ ଅଛି ରବୀନ୍ଦ୍ରନାଥ ମହାନ୍ତି। ର ଆର୍ ଏ ର ବି I Bindra, N D R A, Rabindranath Nath Mohanty, M O H A N T Y. ତାପରେ ଅଛି ସୁରେନ୍ଦ୍ର, ଏସ୍ ୟୁ ସୁ, ଆର୍ ଇ ରେନ୍ଦ୍ର, N D R A, Surendra Nath, N A T H Nath Mohanty, M O H A N T Y. ତାପରେ ଅଛି ପ୍ରଭାସିନୀ। ପ୍ର ପି ଏ ପ୍ର, ପି ଆର୍ ଏ ପ୍ର, ଭା ଭି ଏ ଭା, S I N I, Prabhasini Mohanty, M O H A N T Y.